ମହେନ୍ଦ୍ରଗିରିରେ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ଶୈବପୀଠ। ପାରମ୍ପରିକ ରୀତିନୀତି ଅନୁସାରେ ସବୁ ଶୈବପୀଠରେ ପୂଜାର୍ଚ୍ଚନା କରାଯାଉଛି। ଏହାରି ମଧ୍ୟରେ ବିଭିନ୍ନ ପୌରାଣିକ କିମ୍ବଦନ୍ତୀର ମୂକସାକ୍ଷୀ ପ୍ରସିଦ୍ଧ ଶୈବପୀଠ ମହେନ୍ଦ୍ରଗିରି ଚଳଚଞ୍ଚଳ ହୋଇପଡ଼ିଛି। ସେହିପରି ଗଜପତି ଜିଲ୍ଲାରେ ଅବସ୍ଥିତ ଏହି ମନ୍ଦିରରେ ମହାଶିବରାତ୍ରିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି।
ମହେନ୍ଦ୍ରଗିରିର ମାହାତ୍ମ୍ୟ ଏବଂ ଶିବରାତ୍ରି ଆଗ ଦିନ ଇଏ ସର୍ବଜନ ବିଦିତ ଅଛି। ସପ୍ତ କୁଳାଚଳ ମଧ୍ୟରେ ସବୁ ଉତ୍କୃଷ୍ଟ କୁଳାଚଳ କୂଳପର୍ବତ ମହେନ୍ଦ୍ର, ସମୁଦ୍ର ପତନଠାରୁ 4925 ଫୁଟ ଉଚ୍ଚରେ ଏବଂ ଯେଉଁଠି ପରଶୁରାମଙ୍କର ତପସ୍ୟା ସ୍ଥଳୀ ବୋଲି ସାରା ପୃଥିବୀରେ ମାନ୍ୟତା ଅଛି, ଯେଉଁଠିକି ଯେଉଁ କ୍ଷେତ୍ରକୁ ଆସି ଦ୍ରୋଣ ଏବଂ କର୍ଣ୍ଣ ଦୀକ୍ଷା ମଧ୍ୟ ନେଇଥିଲେ ପରଶୁରାମଙ୍କ ଠାରୁ, ଯେଉଁ ଜାଗାରୁ ମା ସୀତାଙ୍କୁ ଠାବ କରିବା ପାଇଁ ଲଙ୍କାକୁ ଲମ୍ଫବଦନ କରିଥିଲେ ହନୁମାନଜୀ ଏଇ କ୍ଷେତ୍ରରୁ, ଯେଉଁଠି 6 ଋତୁ ମଧ୍ୟ ପ୍ରତ୍ୟେକ ଦିନ ଭୋଗ ହୁଏ, ବିଭିନ୍ନ ପ୍ରଜାତିର ଔଷଧୀୟ ବୃକ୍ଷର ସମାହାର ମହେନ୍ଦ୍ର। ମହେନ୍ଦ୍ର ହେଉଛନ୍ତି ସ୍ୱୟଂ ହର। ଏ ମହେନ୍ଦ୍ର ଉପରେ ସ୍ଥିତ ହୋଇ ଆମେ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ଦେଖିବା, ସୂର୍ଯ୍ୟ ଦର୍ଶନ କରିବା।
ପ୍ରତ୍ୟେକ ବର୍ଷ ମହାଶିବରାତ୍ରିର ପୂର୍ବରାତ୍ରରେ ମହେନ୍ଦ୍ରଗିରିଠାରେ ଲକ୍ଷାଧିକ ଭକ୍ତ ସମାଗମ ହୋଇ ଜାଗର ପାଳିଥାନ୍ତି। ହେଲେ ଗଜପତି ଜିଲ୍ଲାର ମହେନ୍ଦ୍ରଗିରିଠାରେ ବହୁ ପୂର୍ବରୁ ଶିବରାତ୍ରିକୁ ଶିବରାତ୍ର ପୂର୍ବ ଦିନର ରାତ୍ର ଭାବରେ ପାଳନ କରାଯାଏ। ଅର୍ଥାତ୍ ମଙ୍ଗଳବାର ରାତ୍ରରେ ମହେନ୍ଦ୍ରଗିରିରେ ଭକ୍ତମାନେ ଜାଗର ପାଳନ କରିଛନ୍ତି। ଏଥିପାଇଁ ମହେନ୍ଦ୍ରଗିରି ଚଳଚଞ୍ଚଳ ହେବା ସହ ହଜାର ହଜାର ଭକ୍ତ ମହେନ୍ଦ୍ରଗିରିରେ ପହଞ୍ଚିବା ବେଳେ ଇସ୍ପାତ, ଖଣି, ପଶୁ ସମ୍ପଦର ଦୁଇ ମନ୍ତ୍ରୀଙ୍କ ସହ ବ୍ରହ୍ମପୁର ସାଂସଦ ଯୋଗଦେଇ ମହେନ୍ଦ୍ରଗିରି ରାତ୍ରି ସମୟରେ ପରିଭ୍ରମଣ କରିବା ସହ ସୂର୍ଯ୍ୟ ଉଦୟର ଦର୍ଶନ କରିଥିଲେ।
ଆଜିକୁ ବହୁତ ବର୍ଷ ପରେ ଆମେ ଦେଖିବାକୁ ପାଇପାରିଲୁ, ଏ ମହେନ୍ଦ୍ର ଉପରେ ଦୁଇ ଦୁଇଟା ମନ୍ତ୍ରୀ ଆସି ବିରାଜମାନ ହୋଇ ରାତ୍ରି ଯାପନ କଲେ। ସେଇଟା ଆମ ଗଜପତିବାସୀଙ୍କର ବହୁତ ଭାଗ୍ୟ ବୋଲି ମନେ କରୁଅଛୁ। ବର୍ତ୍ତମାନ ବି ମନ୍ତ୍ରୀମାନେ ଉଭୟ ଆମ ମହେନ୍ଦ୍ର ପର୍ବତର ପରଶୁରାମଙ୍କ ବିଗ୍ରହ ନିକଟକୁ ଆସି ପହଞ୍ଚିଥିଲେ, ସେଠି ପୁଷ୍ପମାଳା ବି ପ୍ରଦାନ କରିଥିଲେ।
ସମସ୍ତ ଭକ୍ତ ଯେପରି ଶାନ୍ତି ଶୃଙ୍ଖଳାର ସହ ଭକ୍ତିପୂତ ଭାବେ ରାତ୍ରରେ ଶିବରାତ୍ରି ଜାଗର ପାଳନ କରିବେ, ସେ ନେଇ ଗଜପତି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଐତିହାସିକ, ପୌରାଣିକ, ପ୍ରତ୍ନତାତ୍ତ୍ୱିକ ତଥା ପରିବେଶର ଗୁରୁତ୍ୱ ବହନ କରୁଥିବା ମହିମା ମଣ୍ଡିତ ମହେନ୍ଦ୍ର ପର୍ବତ ଗଜପତି ଜିଲ୍ଲାରେ ଅବସ୍ଥିତ। ଏହି ମହେନ୍ଦ୍ରଗିରିରେ ବିରାଜିତ ଅନେକ ସୁନ୍ଦର ସୁନ୍ଦର ପ୍ରାଚୀନ ମନ୍ଦିର, ଯୁଧିଷ୍ଠିର ମନ୍ଦିର, କୁନ୍ତି ମନ୍ଦିର, ଭୀମ ମନ୍ଦିର, ଅର୍ଜୁନ ଗୁମ୍ଫା, ହନୁମାନ ପାଦଚିହ୍ନ କୀର୍ତ୍ତିରାଜିର ପ୍ରଚାର ଓ ପ୍ରସାର ନିମନ୍ତେ ମହାଶିବରାତ୍ରି ଅବସରରେ ଏଠାରେ ଦୁଇ ମନ୍ତ୍ରୀଙ୍କ ସହ ବ୍ରହ୍ମପୁର ସାଂସଦ ଯୋଗଦେଇ ମହେନ୍ଦ୍ରଗିରି ଶୈବ ପୀଠରେ ଭ୍ରମଣ କରିବା ସହ ସୂର୍ଯ୍ୟ ଉଦୟ ଦେଖିଥିଲେ। ଏଥିପାଇଁ ବହୁ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।